ପିଲାମାନେ, ଆଜିର ଏଇ ଏପିସୋଡକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ, ପ୍ରଥମେ ଗୁରୁବନ୍ଦନା କରିବା, ତାପରେ ଆଜିର ବିଷୟ ଆମେ ଆଲୋଚନା କରିବା। ସମସ୍ତେ ହାତ ଯୋଡ଼ି ଦିଅ, ମୋ ସହିତ ଗୁରୁବନ୍ଦନା ଦୋହରାଅ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହାତକୁ ଜୋରେ ଘଷି ଦିଅ, ଆଖି ଉପରେ ରଖି ଧୀରେ ଧୀରେ ଆଖି ଖୋଲ। ପିଲାମାନେ, ଆମେ ଆଜି ବିଜ୍ଞାନ ବିଷୟରେ ପଢ଼ିବା। ବିଜ୍ଞାନର ଆମର ପ୍ରଥମ ଅଧ୍ୟାୟର ପ୍ରଥମ ବିଷୟ ରହିଛି ଆମ ଚାରିପାଖର ଜିନିଷ। ଆମେ ସମସ୍ତେ ଘରେ ରହୁ, ଘର ବାହାରେ କିଛି ଜିନିଷ ଆମେ ଦେଖିଥାଉ, ଘର ଭିତରେ ଆମେ କିଛି ଜିନିଷ ଦେଖିଥାଉ। ଏବେ ଆମେ କୋଉ କୋଉ ଜିନିଷ ଘର ଭିତରେ ଦେଖୁ ଆଉ କୋଉ କୋଉ ଜିନିଷ ଘର ବାହାରେ ଦେଖୁ। ଆମ ଚାରିପାଖରେ ଆମେ ଯୋଉ ଜିନିଷ ଦେଖୁ ତା ଭିତରୁ କୋଉଟି ଘର ଭିତରେ ଅଛି ଆଉ କୋଉଟି ଘର ବାହାରେ ଆମେ ଦେଖିଥାଉ, ତାକୁ ଆମେ ଏବେ ଆଲୋଚନା କରିବା। ଦେଖ, ଆମେ ବହି ଘର ଭିତରେ ଦେଖୁ, ଠିକ ସେମିତି ବଲ୍ ଘର ଭିତରେ ଦେଖୁ, ଫୁଲ ତୋଳା ହେଇଥିବା ଫୁଲକୁ ଘର ଭିତରେ ଦେଖୁ, ଯୋଉଟା ଠାକୁରଙ୍କ ପୂଜା ପାଇଁ ଅଣା ହେଇଥାଏ କିମ୍ବା ବିଭିନ୍ନ କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ଦବା ପାଇଁ ଫୁଲ ତୋଡ଼ାରେ ବ୍ୟବହାର କରିବାକୁ ଅଣା ହେଇଥାଏ, ସେଇ ସବୁ ଫୁଲକୁ ଆମେ ଘର ଭିତରେ ଦେଖୁ। ଆଉ ବଗିଚାରେ ଯୋଉ ଫୁଲ ଗଛ ଥାଏ, ସେଇ ଫୁଲ ଗଛରେ ଆମେ ଫୁଲକୁ ଦେଖିଥାଉ। ଘାସ ପଡ଼ିଆ ଆମେ ଘର ବାହାରେ ଦେଖିଥାଉ। ଠିକ ସେମିତି ତମେ କହିଲ, ମଶାକୁ ଆମେ କୋଉଠି ଦେଖୁ? ହଁ, ମଶାକୁ ଆମେ ଘର ଭିତରେ ବି ଦେଖୁ ଆଉ ଘର ବାହାରେ ବି ଦେଖୁ। ଯୋଉ ଜାଗାରେ ବି ଆମେ ମଶା ଦେଖିପାରିବା। ମଶା କେବଳ ଘର ଭିତରେ ବା ଘର ବାହାରେ ଏମିତି କହିପାରିବା ନାହିଁ। ଏବେ କୁହ, ମୋଟର ଗାଡ଼ି ଆମେ କୋଉଠି ଦେଖୁ? ମୋଟର ଗାଡ଼ି ଆମେ ରାସ୍ତାରେ ଚାଲୁଥିବାର ଦେଖୁ, ବାହାରେ ଦେଖୁ। ଆଉ ଯୋଉମାନେ ମୋଟର ଗାଡ଼ି କିଣିଥାନ୍ତି, ନିଜ ଘରେ ମୋଟର ଗାଡ଼ି ରଖିବା ପାଇଁ ଗ୍ୟାରେଜ ଘର କରିଥାନ୍ତି। ତ ମୋଟର ଗାଡ଼ି ରଖିବା ପାଇଁ ଘର କରିଥାନ୍ତି ଆଉ ତା ଭିତରେ ମଧ୍ୟ ମୋଟର ଗାଡ଼ିକୁ ରଖନ୍ତି। ଯୋଉଠି ବହୁତ ବଡ଼ ବଡ଼ ଗ୍ୟାରେଜ ଥାଏ, ସେଇଠି ଅନେକ ମୋଟର ଗାଡ଼ି ବି ରହିଥିବା ଆମେ ଦେଖିଥାଉ। ଆଉ ମୋଟର ଗାଡ଼ି ଯୋଉଠି ବିକ୍ରି ହେଉଥାଏ, ସେ ମୋଟର ଗାଡ଼ି ସୋରୁମରେ ମଧ୍ୟ ଆମେ ମୋଟର ଗାଡ଼ି ଘର ଭିତରେ ଦେଖିଥାଉ, ଘର ବାହାରେ ବି ମୋଟର ଗାଡ଼ି ଦେଖିଥାଉ। ଏବେ କୁହ, ଆମେ ବିରାଡ଼ିକୁ କୋଉଠି ଦେଖୁ? ଯୋଉମାନେ ଘରେ ବିଲେଇ ପୋଷିଥାନ୍ତି, ସେମାନଙ୍କ ଘରେ ବିଲେଇ ଆମେ ଘରେ ଦେଖୁ। ଆମ ଘରକୁ ମଧ୍ୟ ବେଳେବେଳେ ବିଲେଇ ଏମିତି ଅଚାନକ ବୁଲି ଆସିଥାଏ, ବୁଲିକିରି ଚାଲିଯାଏ। ଆଉ ଘର ବାହାରେ ମଧ୍ୟ ବିଲେଇମାନେ ବୁଲୁଥିବାର ଆମେ ଦେଖିଥାଉ। ଏବେ କୁହ, ଝିଟିପିଟି ଆମେ କୋଉଠି ଦେଖୁ? ନା, ଝିଟିପିଟିକୁ ଆମେ ଘର ଭିତରେ ଆମର ଘରର କାନ୍ଥରେ ଚାଲୁଥିବାର ଦେଖୁ ବା ଘରର ଚଟାଣରେ ଚାଲୁଥିବାର ଦେଖିଥାଉ। ଘର ଭିତରେ ହିଁ ଆମେ ଝିଟିପିଟି ଦେଖିଥାଉ। ଆଉ ସାଇକେଲ, ତମେ ସମସ୍ତେ ସାଇକେଲ ଚଲଉଥିବ, ତିନି ଚକିଆ ସାଇକେଲ। ଆଉ କେହି କେହି ଦୁଇ ଚକିଆ ସାଇକେଲ ବି ଚଲେଇବା ଅଭ୍ୟାସ କରିବଣି। ବାପା ସାଇକେଲ ଚଲଉଥିବେ କିମ୍ବା ଗାଁର ଅନେକ ଲୋକ ବି ସାଇକେଲ ଚଲାନ୍ତି। ଯିଏ ସାଇକେଲ ଚଲଉଥାନ୍ତି, ସାଇକେଲ ଚଲଉଥିବା ସମୟରେ ଆମେ ସାଇକେଲକୁ ବାହାରେ ଦେଖୁ। ସେ ଯେତେବେଳେ ସାଇକେଲକୁ ଆଣି ଘରେ ରଖିଦିଅନ୍ତି, ସେତେବେଳେ ଘର ଭିତରେ ଆମେ ସାଇକେଲ ଦେଖୁ। ତ ସାଇକେଲକୁ ଆମେ ଘର ଭିତରେ ବି ଦେଖୁ, ଘର ବାହାରେ ବି ଦେଖୁ। ଏବେ କହିଲ, କୁକୁରକୁ ଆମେ କୋଉଠି ଦେଖୁ? ଯେଉଁମାନେ କୁକୁର ରଖିଥାନ୍ତି, କୁକୁରକୁ ପୋଷିଥାନ୍ତି, ସେମାନଙ୍କ ଘରେ ଆମେ ପୋଷା କୁକୁରକୁ ଦେଖୁ।
ବୁଲା କୁକୁରମାନେ ଘର ବାହାରେ ବୁଲୁଥାନ୍ତି। ରାସ୍ତା କଡ଼ରେ, ରାସ୍ତା ଉପରେ, ବିଭିନ୍ନ ସ୍ଥାନରେ ବୁଲା କୁକୁରମାନେ ବୁଲୁଥାନ୍ତି। ତ ଯେଉଁମାନେ ପୋଷା କୁକୁର ସେମାନଙ୍କୁ ଆମେ ଘର ଭିତରେ ଦେଖୁଛୁ, ଆଉ ଯେଉଁମାନେ ବୁଲା କୁକୁର ସେମାନଙ୍କୁ ଆମେ ଘର ବାହାରେ ଦେଖିଥାଉ। ଏବେ କହିଲ, ପୋଷାକକୁ ଆମେ କୋଉଠି ଦେଖୁ? ତମେ ଯୋଉ ପୋଷାକ ପିନ୍ଧୁଛ, ସେଇ ପୋଷାକକୁ ଆମେ କୋଉଠି ଦେଖୁ? ପୋଷାକ ଆମେ ଘର ଭିତରେ ଦେଖିଥାଉ। ଆମର ଯୋଉ ଆଲଣା ଥାଏ, ଆଲଣାରେ ଆମେ ପୋଷାକ ରଖୁ, କିମ୍ବା ଆମର ଆଲମାରି ମଧ୍ୟରେ ବା ସେଲ୍ଫ ଭିତରେ ହେଙ୍ଗରରେ ଆମେ ଆମର ପୋଷାକକୁ ଓହଳେଇଥାଉ। ଏବେ କହିଲ, ପନିପରିବା ଆମେ କୋଉଠି ଦେଖୁ? ପନିପରିବା ଆଳୁ, ବାଇଗଣ, ଭେଣ୍ଡି ବା ବିଭିନ୍ନ ପ୍ରକାର ପନିପରିବା ଆମେ ଯୋଉଠି ପନିପରିବା ଚାଷ ହେଇଥାଏ, ଗଛରେ ଥାଏ, ସେଇଠି ଆମେ ବାହାରେ ଦେଖୁ। ଆଉ ପନିପରିବା ଆମେ କିଣିକିରି ଆଣିବା ପରେ ଆମ ଘରେ ମା ଯୋଉଠି ଡାଲାରେ ରଖିଥାନ୍ତି, ତାକୁ ଘର ଭିତରେ ଦେଖୁ। ତ ପନିପରିବା ଆମେ ଘର ଭିତରେ ବି ଦେଖୁ, ଆଉ ଘର ବାହାରେ ମଧ୍ୟ ଯୋଉଠି ପରିବା ଚାଷ ହେଇଥାଏ ସେଇଠି ଦେଖିଥାଉ। ଏବେ କୁହ, ଚଉକି ଆମେ କୋଉଠି ଦେଖୁ? ଚଉକି ଆମେ ଘର ଭିତରେ ଦେଖିଥାଉ। ଏବେ କୁହ, ମାଛ। ସମସ୍ତେ ମାଛକୁ ପାଣିରେ ଦେଖିଥିବ, ପୋଖରୀରେ ତମେ ଗାଧେଇଲା ବେଳେ ବା ନଦୀ, ନାଳ, ପୋଖରୀରେ ତମେ ମାଛ ଦେଖିଥିବ। କେତେକ ଲୋକ ମାଛକୁ ଏକ୍ୱାରିୟମରେ ମଧ୍ୟ ରଖନ୍ତି। ସୁନ୍ଦର ସୁନ୍ଦର ସୁନେଲି ରଙ୍ଗର ଓ ବିଭିନ୍ନ ରଙ୍ଗର ମାଛକୁ ନିଜ ଘରେ ରଖିଥାନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ମାଛ ଘରେ ରଖିଲେ ଶୁଭ ବୋଲି ଅନେକ ଲୋକ ମାଛକୁ ଘର ଭିତରେ ମଧ୍ୟ ରଖନ୍ତି। ଯେଉଁମାନେ ଘର ଭିତରେ ଏକ୍ୱାରିୟମ ରଖିଥାନ୍ତି, ସେମାନଙ୍କର ଘର ଭିତରେ ଆମେ ମାଛ ଦେଖିପାରୁ। ଆଉ ବାହାରେ ନଈ, ନାଳ, ପୋଖରୀ, କୂଅ ଏସବୁରେ ମଧ୍ୟ ଆମେ ମାଛକୁ ଦେଖିପାରୁ। ତ ଘର ବାହାରେ ମଧ୍ୟ ମାଛ ଦେଖିପାରୁ, ଆଉ ଯେଉଁମାନେ ଘରେ ମାଛ ରଖିଥାନ୍ତି, ଏକ୍ୱାରିୟମ ରଖିଥାନ୍ତି, ସେମାନଙ୍କ ଘରେ ମଧ୍ୟ ଆମେ ମାଛକୁ ଦେଖିଥାଉ। ଏବେ କହିଲ, ପ୍ରଜାପତି ତମେ କୋଉଠି ଦେଖୁଛ? ପ୍ରଜାପତି ଫୁଲ ବଗିଚାରେ ଫୁଲରୁ ଫୁଲ ଉଡ଼ି ଉଡ଼ି ବୁଲୁଥାଏ। ପ୍ରଜାପତି ଆକାଶରେ ଯେତେବେଳେ ଉଡ଼ୁଥାଏ, ସୁନ୍ଦର ରଙ୍ଗ ବେରଙ୍ଗର ପ୍ରଜାପତି ଦେଖି ତମେ ସବୁ ଖୁସି ହେଇଥାଅ। ଫୁଲରୁ ଫୁଲ ପ୍ରଜାପତି ଉଡ଼ୁଥିବା ସମୟରେ ତମେ ଦେଖି ବହୁତ ଖୁସି ହେଇଥାଅ। ତ ପ୍ରଜାପତିକୁ ଘର ବାହାରେ ଦେଖିଥାଉ। ବେଳେ ବେଳେ କାଁ ଭାଁ ସେ ଆମ ଘର ଭିତରକୁ ମଧ୍ୟ ପଶି ଆସେ, କିନ୍ତୁ ଅଧିକାଂଶ ସମୟ ପ୍ରଜାପତିକୁ ଆମେ ଘର ବାହାରେ ଫୁଲ ବଗିଚାରେ ଫୁଲରୁ ଫୁଲ ଉଡ଼ି ବୁଲୁଥିବାର ଦେଖିଥାଉ। ଏବେ କହିଲ, ଟିଭିକୁ ଆମେ କୋଉଠି ଦେଖୁ? ତମେ ସମସ୍ତେ ଟିଭିକୁ ତୁମ ଘର ଭିତରେ ହିଁ ଦେଖୁଛ। ଏଣୁ ଟିଭିରେ ତମେ ବିଭିନ୍ନ ପ୍ରକାର ଶିକ୍ଷଣୀୟ ଜିନିଷ ଦେଖୁଛ, ରାମାୟଣ, ମହାଭାରତ, ଆଉ ତା ସହିତ ତମେ ଛୋଟା ଭୀମ ବି ଦେଖୁଥିବ। ତୁମେ ପସନ୍ଦ କରୁଥିବା ବିଭିନ୍ନ ଧାରାବାହିକ ମଧ୍ୟ ତମେ ଏଇ ଟିଭି ମାଧ୍ୟମରେ ଘରେ ଦେଖିଥାଅ। ଏବେ କୁହ, ତମେ ଆଲମିରା କୋଉଠି ଦେଖ? ସମସ୍ତଙ୍କ ଘରେ ଆଲମିରା ରହିଛି। ଆଲମିରାରେ ତମ ଘରର ବିଭିନ୍ନ ଜିନିଷପତ୍ର ମା ବାପା ରଖିଥାନ୍ତି। ଏଣୁ ଆଲମିରାକୁ ଆମେ ଘର ଭିତରେ ହିଁ ଦେଖିଥାଉ। ଏବେ କୁହ, ଗଛକୁ କୋଉଠି ଦେଖ? ଗଛକୁ ସମସ୍ତେ ଘର ବାହାରେ ହିଁ ଦେଖ। କେହି କେହି ମନି ପ୍ଲାଣ୍ଟ ଘର ଭିତରେ ରଖିଥାନ୍ତି, ଆଉ କିଛି ସୁନ୍ଦର ଦେଖାଯାଉଥିବା ଛୋଟ ଛୋଟ ଗଛକୁ ମଧ୍ୟ କେହି କେହି ଘରେ ସୁନ୍ଦର ଦେଖାଯିବା ପାଇଁ ରଖିଥାନ୍ତି। ସାଧାରଣତଃ ବଡ଼ ବଡ଼ ଗଛ ସବୁ ତମେ ଘର ବାହାରେ ହିଁ ଦେଖିଥାଅ। ଏବେ କୁହ, ଗାଈକୁ ତମେ କୋଉଠି ଦେଖ? ଗାଈକୁ ତମେ ବାହାରେ ପଡ଼ିଆରେ ଚରୁଥିବାର ଦେଖ। ଆଉ ଗାଈ ରହିବା ପାଇଁ ଯୋଉ ଘର କରାଯାଇଥାଏ ତାକୁ ଗୁହାଳ କୁହାଯାଏ। ଗୁହାଳରେ ମଧ୍ୟ ତମେ ଗାଈ ବାଛୁରୀକୁ ଦେଖିଥାଅ। ଏବେ କୁହ, ଚଢ଼େଇକୁ ତମେ କୋଉଠି ଦେଖ?
ଚଢ଼େଇକୁ ଗଛ ଉପରେ ବା ଆକାଶରେ ଉଡ଼ୁଥିବାର ଦେଖ, ଘର ବାହାରେ ଚଢ଼େଇ ଦେଖ। ଆଉ କେବଳ ଘର ଚଟିଆ ଗୋଟେ ଚଢ଼େଇ ଯାହାକୁ ତମେ ଘର ଭିତରେ ଦେଖ, ନହେଲେ ସାଧାରଣତଃ ଅନ୍ୟ ଚଢ଼େଇମାନଙ୍କୁ ତମେ ଘର ବାହାରେ ଦେଖିଥାଅ। ଏବେ କୁହ, ମୂଷାକୁ ତମେ କୋଉଠି ଦେଖ? ମୂଷା ତମ ଘରେ ତମର ବିଭିନ୍ନ ବହିକୁ କାଟି ପକାଏ, ତାର ମୁନିଆ ଦାନ୍ତରେ ଘରର ଲୁଗାପଟାକୁ କାଟି ପକାଏ। ସେଇ ମୂଷାକୁ ତମେ ଘର ଭିତରେ ବି ବେଳେବେଳେ ତମ ଘରେ ଯଦି ମୂଷା ପଶି ଯାଇଛି, ତମେ ମୂଷାକୁ ଘର ଭିତରେ ଦେଖ, ନହେଲେ ମୂଷା ବାହାରେ ଗାତ କରି ରହେ। ଆଉ ବାହାରେ ଏମିତି କେତେବେଳେ କେମିତି ମୂଷା ତା ଗାତରୁ ବାହାରିଥିଲେ ତମେ ଦେଖି ପାରିଥାଅ। ଏବେ କୁହ, କୁକୁଡ଼ାକୁ ତମେ କୋଉଠି ଦେଖ? କୁକୁଡ଼ା, ଯୋଉ କୁକୁଡ଼ା ବଣରେ ରହେ, ବଣରେ କୁକୁଡ଼ାକୁ ତମେ ବାହାରେ ଦେଖିପାରିବ। ଆଉ ଯୋଉ କୁକୁଡ଼ାକୁ ପୋଷିଥାନ୍ତି, କୁକୁଡ଼ା ପାଳନ କରିଥାନ୍ତି, ସେଇ କୁକୁଡ଼ାକୁ ରଖିବା ପାଇଁ ଯୋଉ ଘର କରାଯାଇଥାଏ ତାକୁ କୁକୁଡ଼ା ଭାଡ଼ି କହନ୍ତି। ଆଉ କୁକୁଡ଼ା ଭାଡ଼ିରେ ତମେ କୁକୁଡ଼ାକୁ ଦେଖିପାରିବ। ଏବେ କୁହ, ବଡ଼ ବଡ଼ ପଥରକୁ ତମେ କୋଉଠି ଦେଖ? ବଡ଼ ବଡ଼ ପଥରକୁ ତମେ ଘର ବାହାରେ ହିଁ ଦେଖ। ଏବେ କୁହ, ରାସ୍ତାକୁ କୋଉଠି ଦେଖ? ତ ପିଚୁ ରାସ୍ତା ଗୋଟିଏ ସହରକୁ ଆଉ ଗୋଟେ ସହରକୁ ଯାଇଥାଏ, ସେ ରାସ୍ତା ତାକୁ ପଥ ମଧ୍ୟ କହନ୍ତି ରାସ୍ତାକୁ। ସେ ପଥ ବା ରାସ୍ତାକୁ ତମେ କୋଉଠି ଦେଖ? ରାସ୍ତା ବାହାରେ ହିଁ ହେଇଥାଏ, ଘର ଭିତରେ ରାସ୍ତା କରାଯାଇ ନଥାଏ। ଏଣୁ ରାସ୍ତାକୁ ତମେ ବାହାରେ ହିଁ ଦେଖିଥାଅ। ଏବେ କୁହ, ସୂର୍ଯ୍ୟ, ଯୋଉ ସୂର୍ଯ୍ୟ ଉଇଁଲେ ଦିନ ହୁଏ, ସେଇ ସୂର୍ଯ୍ୟଙ୍କୁ ତମେ କୋଉଠି ଦେଖ? ସୂର୍ଯ୍ୟଙ୍କୁ ବାହାରେ ହିଁ ଆମେ ଦେଖିଥାଉ। ଆକାଶରେ ସୂର୍ଯ୍ୟ ଦେଖାଯାଆନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ସୂର୍ଯ୍ୟ ଉଦୟ ହେଲେ ଦିନ ହୁଏ, ସୂର୍ଯ୍ୟ ଅସ୍ତ ହେଲେ ରାତି ହୁଏ। ତ ସୂର୍ଯ୍ୟଙ୍କୁ ଆମେ ଘର ବାହାରେ ଦେଖିଥାଉ। ଏବେ କୁହ, ଚନ୍ଦ୍ରଙ୍କୁ ତମେ କୋଉଠି ଦେଖ? ଚନ୍ଦ୍ରଙ୍କୁ ତମେ ଜହ୍ନ ବୋଲି ବି କୁହ। ସେଇ ଜହ୍ନ ମାମୁଙ୍କୁ ତମେ ଆକାଶରେ ଦେଖ। ରାତିରେ ତମେ ଚନ୍ଦ୍ର ଦେଖ, ଆଉ ଦିନରେ ତମେ ସୂର୍ଯ୍ୟଙ୍କୁ ଦେଖିପାରିଥାଅ ଆକାଶରେ। ଏବେ କୁହ, ପଙ୍ଖାକୁ ତମେ କୋଉଠି ଦେଖ? ଯୋଉ ପଙ୍ଖା ଚାଲିଲେ ପବନ ହୁଏ, ସେଇ ପଙ୍ଖାକୁ ତମେ କୋଉଠି ଦେଖ? ଘର ଭିତରେ। ଘର ଭିତରେ ତମର ପଙ୍ଖା ବି ବିଭିନ୍ନ ପ୍ରକାର ଅଛି। ଟେବୁଲ ଫ୍ୟାନ୍ ଅଛି, ସିଲିଂ ଫ୍ୟାନ୍ ଅଛି। ଟେବୁଲ ଫ୍ୟାନ୍ ଟେବୁଲ ଉପରେ ରଖା ହୁଏ ବା ଷ୍ଟୁଲ ଉପରେ ରଖା ହୁଏ। ସୁଇଚ୍ ଦେଲେ ପଙ୍ଖା ଚାଲେ। ଖରାଦିନେ ପଙ୍ଖା ଚଲେଇ ଗରମରୁ ତମେ ରକ୍ଷା ପାଇଥାଅ। ଠିକ୍ ସେମିତି ଯୋଉ ସିଲିଂ ଫ୍ୟାନ୍ ଥାଏ, ସିଏ ଛାତରେ ଲାଗିଥାଏ, ଛାତରେ ଲଗାଯାଏ ଆଉ ସିଏ ଉପରେ ରହେ, ସିଏ ଘୁରିଲେ ପବନ ହେଇଥାଏ। ଏଣୁ ଖରାଦିନେ ସାଧାରଣତଃ ଆମେ ପଙ୍ଖା ବ୍ୟବହାର କରିଥାଉ। ପିଲାମାନେ, ପଙ୍ଖା ଘୁରିଲେ ପବନ ହୁଏ। ପବନକୁ ତମେ କେହି ଦେଖିଛ? ପବନକୁ ତମେ କେହି ମଧ୍ୟ ଦେଖିନାହଁ, କାରଣ ପବନ ଅଦୃଶ୍ୟ, ତାକୁ ଆମେ ଦେଖିପାରୁନାହୁଁ, କିନ୍ତୁ ତାକୁ ଅନୁଭବ କରିପାରୁ। ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଏପିସୋଡରେ ସଜୀବ ଓ ନିର୍ଜୀବ ବିଷୟରେ ଆଲୋଚନା କରିବା।